ଯାତ୍ରା ଅଭିନେତା ପୀୟୂଷଙ୍କୁ କୋର୍ଟ ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୂଷ। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଲାଗିଛି ରୋକ। ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ହୋଇଥିଲା ମାମଲା। ସିଂହବାହିନୀରୁ ତୁମ ବଜରଙ୍ଗୀରେ ଅଭିନୟ କରୁଛନ୍ତି ବର୍ତ୍ତମାନ ସମୟରେ ପୀୟୂଷ। ଯେତେବେଳେ ଚଣ୍ଡିଖୋଲରେ ତାଙ୍କର ପ୍ରଥମ ନାଟକ ପରିବେଷିତ ହୋଇଛି, ୟାରି ଭିତରେ ଗୋଟେ ବଡ଼ ଝଟକା ପୀୟୂଷଙ୍କ ପାଇଁ କୁହାଯାଇପାରିବ। ସିଂହବାହିନୀର ତୁମ ବଜରଙ୍ଗୀରେ ଅଭିନୟ କରୁଛନ୍ତି। ଜାନୁଆରୀ 5 ତାରିଖରୁ ମଞ୍ଚ ଚଢ଼ିଥିଲେ ପୀୟୂଷ, କିନ୍ତୁ କୋର୍ଟ ଝଟକା ଆସିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ, ଅଭିନୟ କରିପାରିବେ ନାହିଁ ପୀୟୂଷ। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। 6 ମାସର ଗୋଟେ ଲମ୍ବା ଗ୍ୟାପ୍ ନେବା ପରେ ଯାତ୍ରା ମଞ୍ଚକୁ ଫେରିଥିଲେ ଏବଂ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ବଡ଼ ରୋକ ଲାଗିଛି। ଯାତ୍ରା ସିଂହବାହିନୀର ତୁମ ବଜରଙ୍ଗୀରେ 6 ମାସ ପରେ କମ୍ବ୍ୟାକ୍ କରିଛନ୍ତି ବ୍ୟାଡ୍ ବୟ ପୀୟୂଷ ଏବଂ ଯେତେବେଳେ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି, 12 ତାରିଖ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିପାରିବେ ନାହିଁ, ମଞ୍ଚ ଚଢ଼ିବେନି ପୀୟୂଷ ତ୍ରିପାଠୀ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଏଭଳି ରୋକ ସାମ୍ନାକୁ ଆସିଛି। ଯାତ୍ରା ପାର୍ଟି ସିଂହ ସୂର୍ଯ୍ୟ ମନ୍ଦିର ତରଫରୁ ହୋଇଥିଲା ମାମଲା ଏବଂ ଏ ମାମଲାକୁ ନେଇ ଏଭଳି ଦେଖିବା କି ରୋକ ସାମ୍ନାକୁ ଆସିଛି ଏବଂ ପୀୟୂଷକୁ ଆମେ କହିପାରିବା ବଡ଼ କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ, ଅଭିନୟ କରିବେ ନାହିଁ ପୀୟୂଷ ତ୍ରିପାଠୀ। ଏବଂ 6 ମାସର ଗୋଟେ ଲମ୍ବା ସମୟ ପରେ ଯେତେବେଳେ ପୁଣି ମଇଦାନକୁ ଫେରିଲେ, ମଞ୍ଚରେ ଅଭିନୟ କଲେ, ଯାହାକୁ ନେଇ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ପୀୟୂଷ ମଧ୍ୟ ବେଶ ଉତ୍ସାହିତ ଥିଲେ। ଯେତେବେଳେ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ମାମଲା କରାଯାଇଥିଲା, ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଏଭଳି ରୋକ ଲାଗିଛି, କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ ତ୍ରିପାଠୀ, ଅଭିନୟ କରିବେ ନାହିଁ, ଦର୍ଶକଙ୍କୁ ମନୋରଞ୍ଜନ କରିପାରିବେ ନାହିଁ ପୀୟୂଷ ତ୍ରିପାଠୀ। ଏବଂ 6 ମାସର ଲମ୍ବା ଗ୍ୟାପ୍ ପରେ ଜାନୁଆରୀ 5 ତାରିଖରେ ଚଣ୍ଡିଖୋଲରେ ତାଙ୍କର ନାଟକ ତୁମ ବଜରଙ୍ଗୀ ମଞ୍ଚସ୍ଥ ହୋଇଥିଲା। ଆମେ ଦେଖିଲୁ 4000ରୁ ଅଧିକ ଟିକେଟ୍ କେମିତି ଅନଲାଇନ୍ କୁହନ୍ତୁ ଅଫଲାଇନ୍ରେ ବିକ୍ରି ହୋଇଥିଲା। ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା। ସୁମନ୍ତ ଅଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, 6 ମାସ ପରେ କମ୍ବ୍ୟାକ୍ କରିଥିଲେ ପୀୟୂଷ ତ୍ରିପାଠୀ, କିନ୍ତୁ ଯାତ୍ରା ଆରମ୍ଭ ହେଉ ହେଉ ଗୋଟେ କୋର୍ଟ ଝଟକା ଆସିଛି ସାମ୍ନାକୁ। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ି ପାରିବେ ନାହିଁ ପୀୟୂଷ ତ୍ରିପାଠୀ। ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯିବ କି?
ଯଦି ଆମେ କହିପାରିବା, ପୀୟୂଷ ତ୍ରିପାଠୀ ହେଉଛନ୍ତି ଜଣାଶୁଣା ଆକ୍ଟର, ଯାତ୍ରା ସିଂହବାହିନୀ ନୁହେଁ, ଯାତ୍ରା ଜଗତରେ। କିନ୍ତୁ ଗୋଟେ କୋର୍ଟ ଝଟକା ଲାଗିଛି, 12 ତାରିଖ ଯାଏ ସେ ମଞ୍ଚ ଚଢି ପାରିବେ ନାହିଁ। କିନ୍ତୁ କଥା ହେଉଛି ଯେ ପୀୟୂଷ କୁଆଡେ ଯିବେ, କୋଉଠି ଅଭିନୟ କରିବେ, ଏ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେବ, ଯାହା ମଧ୍ୟ ମାଲିକ ସଂଘ ପୂର୍ବରୁ ବୈଠକରେ କହିଥିଲା। ଏବଂ କିଛି ମାସ ତଳେ ଯେତେବେଳେ ବୈଠକ ବସିଥିଲା ମାଲିକ ସଂଘର, ସେଥିରେ ମଧ୍ୟ ସିଧାସଳଖ କିଛି ମାଲିକ ମାନେ ଆପତ୍ତି ଉଠାଇଥିଲେ ଏବଂ ସ୍ପଷ୍ଟ କରିଥିଲେ କି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଯେ ଆପଣ ପୀୟୂଷଙ୍କୁ ନେଇକି ଅଭିନୟ କରିପାରିବେ ନାହିଁ। ତେଣୁ ଯେତେବେଳେ ସେ ପୀୟୂଷକୁ ନେଇକରି ଆଖଡ଼ାଶାଳରେ ଏଣ୍ଟ୍ରି କରାଇଲେ ଏବଂ ବଜରଙ୍ଗରେ ସେ ନିଜେ ରିହର୍ସାଲ କରାଇଲେ, ଯେତେବେଳେ ସେ ନିଜେ ମଞ୍ଚକୁ ଆସିଛନ୍ତି, ତେଣୁ ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଅର୍ଥାତ୍ ଯେ ଯେତେବେଳେ ବିବାଦ ହେଇଛି, ତେଣୁ ସେ ବିବାଦ ଭିତରେ ବର୍ତ୍ତମାନ ପୀୟୂଷଙ୍କୁ ଗୋଟିଏ ନୂଆ ଆଶା ସଞ୍ଚାର ହେଇଥିଲା ଏବଂ ସେ ନେଇକରି ଅଭିନୟ କରୁଥିଲେ। କିନ୍ତୁ ଯେତେବେଳେ ସେ ବଜରଙ୍ଗର ଅଭିନୟ କରୁ କରୁ 5 ତାରିଖ ଦିନ, ତେଣୁ ଅର୍ଥାତ୍ ପୁଣି ଗୋଟିଏ ଝଟକା ତାଙ୍କୁ ଲାଗିଛି, ସେ ମଞ୍ଚ ବର୍ତ୍ତମାନ ଚଢି ପାରିବେ ନାହିଁ, ଗୋଟେ ବ୍ରେକ୍ ଲାଗିଛି, କୋର୍ଟ ବ୍ରେକ୍।
ଇଏ ଗୋଟେ ବଡ଼ ଝଟକା ଲାଗିଛି। ବର୍ତ୍ତମାନ କ'ଣ କରିବେ ପୀୟୂଷ? କାହିଁକି ନା ଗୋଟେ ପଟେ ଆମେ ଦେଖିଲୁ ଚଣ୍ଡିଖୋଲରେ ତାଙ୍କର ନାଟକ ତୁମ ବଜରଙ୍ଗୀ କେମିତି ମଞ୍ଚସ୍ଥ ହୋଇଥିଲା, 4000ରୁ ଅଧିକ ଟିକେଟ୍ ବିକ୍ରି ହେଲା ଏବଂ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲା। ଇଏ 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ। ଆପଣ ପୀୟୂଷଙ୍କ ସହିତ ଯୋଗାଯୋଗ କରିଥିଲେ କି? କିଛି ପ୍ରତିକ୍ରିୟା ମିଳିପାରିଛି କି ସୁମନ୍ତ?
ଏ ସଂକ୍ରାନ୍ତରେ ପୀୟୂଷଙ୍କର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। କିନ୍ତୁ କଥା ହଉଛି, ପୀୟୂଷ ଯେହେତୁ ବର୍ତ୍ତମାନ ନିହାତି ଭାବରେ ଚାପରେ ଥିବେ, ଯେତେବେଳେ କୋର୍ଟ ଝଟକା ଲାଗିଛି, ତେଣୁ ସେ ତାର କଣ ଉତ୍ତର ରଖିବେ? ଗୋଟେ ପଟେ ମାଲିକ ସଂଘ ଦୁଇଟି ମାଲିକଠୁ ଟଙ୍କା ନେଇଥିଲେ, ଗୋଟେ କାମ କରୁଥିଲେ, ସୂର୍ଯ୍ୟ ମନ୍ଦିରରେ କାମ ନେଇଥିଲେ ସିଂହବାହିନୀ ଠାରୁ, ତେଣୁ ପ୍ରମୋଦ ସ୍ୱାଇଁ ଏବଂ ସଞ୍ଜୀବ ପାଢ଼ୀ ମୁହାଁମୁହିଁ ହେଇଥିଲେ, ତାକୁ ନେଇକି ମଧ୍ୟ ଗୋଟେ ବଡ ବିବାଦ ସାମ୍ନାକୁ ଆସିଥିଲା। ଶେଷରେ ପୀୟୂଷ ଯୋଉ ଟଙ୍କା ନେଇଥିଲେ, ସେ ଟଙ୍କା ମଧ୍ୟ ନିଜେ କ୍ୟାଶ ଆକାରରେ ଫେରାଇଥିଲେ ଯାଇ ଗୋଟେ ସମ୍ଭ୍ରାନ୍ତ ହୋଟେଲରେ। ତେଣୁ ସେ ହୋଟେଲରେ ବୈଠକ ହେଇଥିଲା, ମାଲିକ ମାନଙ୍କ ପାଖରେ ପୀୟୂଷ ଭୁଲ ମାଗିଥିଲେ ଯେ ସେଭଳିଆ ଭୁଲ କରିବେ ନାହିଁ। ତା ପରବର୍ତ୍ତୀ ସମୟରେ ପୀୟୂଷ କୋଉଠି ଅଭିନୟ କରିପାରିବେ ନାହିଁ, ଏ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ମାଲିକ ସଂଘ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିକିରି ପୀୟୂଷ କହିଥିଲେ କି ଯେତେବେଳେ ସେ ଟଙ୍କା ଫେରାଇଛନ୍ତି, ତେଣୁ ସେ ଅଭିନୟ କରିପାରିବେ, କିଛି ଆପତ୍ତି ନାହିଁ। ତେଣୁ ତାକୁ ନେଇକି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ତାଙ୍କୁ ତୁ ମୋ ବଜରଙ୍ଗୀ ନାଟକରେ ଏଣ୍ଟ୍ରି କରିବା ପାଇଁ ଗୋଟେ ପ୍ରକାର ରାଜି ହେଲେ ଏବଂ ଯାହାଫଳରେ ସେ ମଧ୍ୟ ରିହର୍ସାଲ ଆରମ୍ଭ କରି ନିଜେ ମଧ୍ୟ ଯାତ୍ରାରେ ଏଣ୍ଟ୍ରି କରିଥିଲେ ବା ସେ ବହିରେ ସେ ଏଣ୍ଟ୍ରି କରିଥିଲେ, ନାଟକରେ ଏଣ୍ଟ୍ରି କରିଥିଲେ। ତେଣୁ ଏଣ୍ଟ୍ରି କରିବା ପରେ ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ଅର୍ଥାତ୍ ପୀୟୂଷ ଏବେ କରିବେ କଣ? କୋର୍ଟକୁ ସାମ୍ନା କରିବେ ନା ମାଲିକ ସଂଘ ଯୋଉ କଥାଟି କହିଥିଲା ବର୍ଷେ ଯାଏଁ ପୀୟୂଷ କୋଉଠି ଅଭିନୟ କରିପାରିବେ ନାହିଁ ଏବଂ ପୀୟୂଷ କୁଆଡେ ଯିବେ, ତେଣୁ ସେ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେବ। ତେଣୁ ଅର୍ଥାତ୍ ଯେତେବେଳେ ଏଇ କଥାର ଖିଲାପ ହେଇଛି, ତେଣୁ ଯାହାକୁ ନେଇକି ମଧ୍ୟ
ପୀୟୂଷଙ୍କର ମଧ୍ୟ ତୁମ ବଜରଙ୍ଗୀ ଆମେ ଦେଖିଲୁ ପ୍ରଥମ ଦିନରୁ ଯୋଉ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲା, ଭିଡ଼ ଦେଖିବାକୁ ମିଳିଥିଲା, ପୀୟୂଷଙ୍କର ଅନେକ ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ଅନେକ ସ୍ଥାନରେ ମଧ୍ୟ ନାଟକ ବୁକ୍ ମଧ୍ୟ ହୋଇଥିବ, ଏ କ୍ଷେତ୍ରରେ ପୀୟୂଷ କ'ଣ କରିବେ? ଇଏ ଗୋଟେ ଅନ୍ୟପଟେ ଦେଖିବା କି ଯାତ୍ରା ସିଂହବାହିନୀ ପ୍ରତି ଗୋଟେ ବଡ଼ ବଡ଼ ଝଟକା ମଧ୍ୟ।
ତେଣୁ ଯୋଉ କୋର୍ଟର ନୋଟିସ ହେଇଛି, ଯିଏ ଆଲିଗେସନ ଆଣିଛନ୍ତି ସେ ସୂର୍ଯ୍ୟ ମନ୍ଦିରର ଏଜେଣ୍ଟ ବୋଲି ଦର୍ଶାଇଛନ୍ତି। ତେଣୁ କଥା ହଉଛି ସୂର୍ଯ୍ୟ ମନ୍ଦିର ପାର୍ଟି ପକ୍ଷରୁ ଏ ସଂକ୍ରାନ୍ତରେ ଯଦିଓ କିଛି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ ସିଂହବାହିନୀ ମାଲିକ କରିବେ କଣ, ସିଏ କୋର୍ଟରେ ଚ୍ୟାଲେଞ୍ଜ କରିବେ ନା 12 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଏପଟେ ସୂର୍ଯ୍ୟ ମନ୍ଦିର ମାଲିକ ସେଠି କୋର୍ଟକୁ ଯିବେ କି କିମ୍ବା ତାର କୌଣସି ପ୍ରତିକ୍ରିୟା ରଖିବେ କି। ତେଣୁ ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ହୁଏତ ଆପୋଷ ବୁଝାମଣା ହେଇପାରେ, କିମ୍ବା ସେମାନେ କୋର୍ଟରେ ଯାଇକି ଫଇସଲା କରିପାରନ୍ତି, କିମ୍ବା ତା ସମୟରେ ମଧ୍ୟ ପୀୟୂଷ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଛି।
ତ ନିଶ୍ଚିତ ଭାବରେ ପୀୟୂଷଙ୍କ ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୀୟୂଷ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପୀୟୂଷଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? ଆମେ ଦେଖିଲୁ ଗୋଟେ 6 ମାସ ଧରିକି ଯାତ୍ରା ସିଂହବାହିନୀ ସୂର୍ଯ୍ୟ ମନ୍ଦିର ଭିତରେ ଆମେ ଦେଖିଲୁ ପୀୟୂଷକୁ ନେଇକି ଅନେକ ବିବାଦ ସାମ୍ନାକୁ ଆସିଥିଲା, ଯାହା ଗଣମାଧ୍ୟମର ଶିରୋନାମା ହେଡଲାଇନ୍ସ ମଧ୍ୟ ପାଲଟିଥିଲା, ଯେଉଁଥିପାଇଁ ଗୋଟେ ଲମ୍ବା 6 ମାସ ଧରିକି ଗୋଟେ ଯାତ୍ରା ଜଗତରୁ ଦୂରେଇ ଯାଇଥିଲେ ପୀୟୂଷ। ତାପରେ ଦେଖିଲୁ ନୂଆ ବର୍ଷରେ ତୁ ମୋ ବଜରଙ୍ଗୀ ମାଧ୍ୟମରେ ମଇଦାନକୁ ଫେରିଲେ ଏବଂ ପୁରା ଜବରଦସ୍ତ ଦେଖିବା କି ହିଟ୍ ହୋଇଛି ତୁ ମୋ ବଜରଙ୍ଗୀ ନାଟକ, ଦର୍ଶକଙ୍କ ଭଲ ପାଇବା ପାଇଛି। ୟାରି ଭିତରେ ଆମେ ଦେଖୁଛୁ ଯେତେବେଳେ କୋର୍ଟ ଝଟକା ଆସିଛି, ତ ନିଶ୍ଚିତ ଭାବରେ ଇଏ ଫ୍ୟାନ୍ସ ମାନଙ୍କୁ ନିରାଶ ମଧ୍ୟ କରୁଥିବ ସୁମନ୍ତ।
ଆପଣ ଜାଣିଛନ୍ତି ଯାତ୍ରା ପାର୍ଟି ହଉଛି ବା ଯାତ୍ରା ମଞ୍ଚ ହଉଛି ଗୋଟେ ଓପନ ପେଣ୍ଡାଲ, ଓପନ ସ୍ପେସ୍ ରହିଛି। ତେଣୁ ଏ ମୁକ୍ତ ମଞ୍ଚରେ ଯେତେବେଳେ ସେମାନଙ୍କର କ୍ରେଜ ରହୁଛି ଏବଂ ଉପକୂଳରୁ ଉପାନ୍ତଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଗାଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ତେଣୁ ତାଙ୍କର ସବୁଠି କ୍ରେଜ ରହୁଛି ଯାତ୍ରା କଳାକାର ମାନଙ୍କର। ତେଣୁ ଏ ଯୋଉ ପୀୟୂଷଙ୍କର ସ୍ୱତନ୍ତ୍ର ଫ୍ୟାନ ରହିଛନ୍ତି, ଯାତ୍ରା ପ୍ରତି ରୁଚି ରଖୁଥିବା ବ୍ୟକ୍ତିବିଶେଷ ଅଛନ୍ତି ଏବଂ ତାଙ୍କର ଯୋଉ ସ୍ୱତନ୍ତ୍ର ଅଭିନୟର ଠାଣି ରହିଛି, ତେଣୁ ତାହା ମଧ୍ୟ ଦର୍ଶକ।
କିନ୍ତୁ ଆମେ ଟିକେ ଆଇନଗତ ଦିଗ ଟିକେ କ'ଣ ଜାଣିବା ପରବର୍ତ୍ତୀ ସମୟରେ। ସୁମନ୍ତ, ଆପଣଙ୍କୁ ଫେରୁଛି, ଆପଣ ଚେଷ୍ଟା କରନ୍ତୁ ପୀୟୂଷଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ପ୍ରଶାନ୍ତ ସାହୁ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଇଏ ଆମେ ଦେଖୁଛୁ ପୀୟୂଷକୁ ଯୋଉ କୋର୍ଟ ଝଟକା ଆସିଛି କି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ, ଏବଂ ଯାହା ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ମାମଲା ହୋଇଥିଲା, ଚୁକ୍ତି ଖିଲାପ ମାମଲାରେ ରୋକ ଲାଗିଛି, ତ ପରବର୍ତ୍ତୀ ଆଇନଗତ ଦିଗ କ'ଣ ରହିପାରେ?
ତାଙ୍କର ଡେଟ୍ ଫିକ୍ସ ହେଇଛି ଆପିୟରାନ୍ସ ପାଇଁ, but before Piyush appeared in the court of law, the civil court has granted the order of restraining Piyush not to act in any other jatra. Here in instant case କଣ ହେଇଛି ନା, ଆକ୍ଚୁଆଲି ପୀୟୂଷ ଯୋଉ ଏଗ୍ରିମେଣ୍ଟ କରିଥିଲେ, ସେ ଏଗ୍ରିମେଣ୍ଟଟାକୁ ଏନଫୋର୍ସ କରିବା ପାଇଁ ଆପଣଙ୍କର ଯାତ୍ରା ପାର୍ଟିର ମାଲିକ ସୁଟ୍ ଇନଷ୍ଟିଟ୍ୟୁଟ କରିଛନ୍ତି ଏବଂ ସେଥିରେ ଆଇନଗତ ଦିଗରୁ ଦେଖିଲେ, ଯେହେତୁ ଏଗ୍ରିମେଣ୍ଟଟା 2026 ଜୁନ ଯାଏ ଭ୍ୟାଲିଡ ଅଛି, ତେଣୁ ସେ ପର୍ଯ୍ୟନ୍ତ ସେ ଯଦି ଆଙ୍କୁ ଛାଡି ଆଉ କୋଉଠି ଯାତ୍ରାରେ ଜଏନ କରନ୍ତି, ତାହେଲେ ଏଇ ଯୋଉ ଯାତ୍ରା ମାଲିକ ଯିଏ ଅଛନ୍ତି ସେ କ୍ଷତି ସହିବେ। ତେଣୁ ସେ କ୍ଷତିକୁ ଭରଣା କରିବା ପାଇଁ ଏବଂ ତାଙ୍କୁ ରେଷ୍ଟ୍ରେନ୍ କରିବା ପାଇଁ ଆପଣଙ୍କର ସୁଚିନ୍ତିତ ଭାବରେ ଯାତ୍ରା ପାର୍ଟି ମାଲିକ ସିଭିଲ କୋର୍ଟରେ ଦରଖାସ୍ତ ଆମର ସୁଟ୍ ଫାଇଲ କରିଛନ୍ତି। ସୁଟ୍ ସହିତ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ ଫାଇଲ କରିଛନ୍ତି।